ଆଇଏସ୍ଆଇଏସ୍ ବିରୋଧରେ ଆମେରିକାର ଆକ୍ସନ। ଆଇଏସ୍ର ଆତଙ୍କବାଦୀଙ୍କ ଉପରେ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଗତ ମାସରେ ଆମେରିକାର ତିନି ଜଣ ନାଗରିକଙ୍କୁ ହତ୍ୟା ପରେ ଶନିବାର ସିରିଆରେ ୟୁଏସ୍ର ଏହି ଅପରେସନ ଜାରି କରିଛି। ତେବେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ କହିଛନ୍ତି ଯେ ଶନିବାର ଦିନ 12:30ରେ ସିରିଆରେ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଛି। ଅନ୍ୟ ସହଯୋଗୀ ଦେଶ ମଧ୍ୟ ମିଳିତ ଭାବେ ଅପରେସନ ସଫଳ ହୋଇଛି। ତେବେ ଆତଙ୍କବାଦୀଙ୍କ ଏକାଧିକ ଆଡ୍ଡା ଉପରେ ବୋମା ବର୍ଷଣ ହୋଇଥିଲା, ଯେଉଁଥିରେ ଅନେକ ଆଇଏସ୍ ଆତଙ୍କୀ ନିହତ ହୋଇଥିଲେ। ସେଣ୍ଟ୍ରାଲ କମାଣ୍ଡ ଆହୁରି ମଧ୍ୟ କହିଛନ୍ତି, ସିରିଆ ସବୁ ଜାଗାରେ ଆକ୍ରମଣ ହୋଇଛି, ସିରିଆର ସବୁ ଜାଗାରେ ଆକ୍ରମଣ ହୋଇଛି, ଆଇଏସ୍ର ଆଡ୍ଡାକୁ ମଧ୍ୟ ଧ୍ୱଂସ କରାଯାଇଛି। ତେବେ ଆମେରିକା ସେନାକୁ ଆକ୍ରମଣ ଘଟଣାରେ ଏହି ପ୍ରତିଶୋଧ ବୋଲି କୁହାଯାଉଛି, ଯାହାକୁ ଆଗକୁ ମଧ୍ୟ ଜୋରଦାର କରାଯିବ। ଯଦି ଆତଙ୍କବାଦୀ ସୈନ୍ୟକୁ ହତ୍ୟା କରେ, ତାହେଲେ ଛଡ଼ାଯିବ ନାହିଁ। ବିଶ୍ୱର ଯେଉଁଠି ଲୁଚିଲେ ବି ଆମେରିକା ଖୋଜି କରି ମାରିବ। ଅପରେସନ ହକ୍ I strike ନା ଅପରେସନକୁ ସଫଳ କରାଯାଇଛି, ଯାହାକୁ ଆମେରିକା ଗତ ବର୍ଷ ଡିସେମ୍ବର 19 ତାରିଖରେ ଆରମ୍ଭ କରିଥିଲା। ତେବେ ଡିସେମ୍ବର 13 ତାରିଖରେ ଆଇଏସ୍ ସଂଗଠନ ଆମ୍ବୁସ୍ କରି ସିରିଆ ଏବଂ ଆମେରିକୀୟ ସେନା ଉପରେ ମଧ୍ୟ ଆକ୍ରମଣ କରିଥିଲା, ଯେଉଁଥିରେ ୟୁଏସ୍ର ତିନି ଜଣ କମାଣ୍ଡୋ ପ୍ରାଣ ହରାଇଥିଲେ। ଏହାପରେ ଡିସେମ୍ବର 25 ତାରିଖରେ ଟ୍ରମ୍ପ ସିରିଆରେ ଆତଙ୍କବାଦ କ୍ୟାମ୍ପ ଉପରେ ମଧ୍ୟ ବଡ଼ ଷ୍ଟ୍ରାଇକ୍ କରିଥିଲେ। ତେବେ ଏହା ସହ ମୃତ ଆତଙ୍କବାଦୀଙ୍କୁ ବଡ଼ ଦିନର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ଟ୍ରମ୍ପ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।